ଫାଇନାନ୍ସ ଆଭେଲେବଲ୍ ହେଇପାରିବନି। ଲକ୍ଷେ ଚାଳିଶ ନେଇକିନା ଆସିବେ ଭାଇ, ଗାଡ଼ି ନେଇକିନା ଯିବେ। ଟାୟାର ଯଦି ଦେଖିବା, ଟାୟାର କଣ୍ଡିସନ ବି ଠିକ୍ଠାକ୍ ଅଛି, ଗାଡ଼ିର କଣ୍ଡିସନ ବି ଠିକ୍ଠାକ୍ ଅଛି।
ଆଉ ଗୋଟେ ସିଆଜ ଆସିବ, 2015 ମଡେଲ ଅଛି।
ଆଜ୍ଞା।
ଏଇଟା ଜେଡିଆଇ ଅଛି, ପୁରା ଟପ୍ ଭେରିଏଣ୍ଟ ଅଛି। ଆଉ ଆଲୟ ହ୍ୱିଲ୍, ପ୍ରୋଜେକ୍ଟର ହେଲେ ଆପଣ ସ୍କ୍ରିନ୍ ଡିସପ୍ଲେ, ଏୟାର ବ୍ୟାଗ୍, ଯାହା ବି ଲୋଡେଡ୍ ପାଇବା କଥା ପାଇଯିବେ ଆପଣ, ଫିଚର୍ସ ପାଇଯିବେ। ଆପଣଙ୍କୁ ଯାହା ବି ନେବେ ଫାନ୍ସି ନମ୍ବର 10014।
ମାନେ ପ୍ରାୟ ଗାଡ଼ି ଫ୍ୟାନ୍ସି ନମ୍ବର, ମାନେ 1001 ଆପଣମାନେ ଗାଡ଼ି ପାଇଯିବେ। ତ 5 ଲକ୍ଷ 20 ବି ନେଗୋସିଏସନ୍ ଅଛି। ଆଉ ଯଦି ଡାଉନ୍ ପେମେଣ୍ଟ ଦେଖିବା, କେତେ ଦେବାକୁ ପଡ଼ିବ?
ଯଦି ଆପଣ ଗାଡ଼ି ନେଉଛନ୍ତି 2 ଲକ୍ଷ 2.5 ଲକ୍ଷ ଭିତରେ ଯେଉଁ ଗାଡ଼ି ନେଉଛନ୍ତି, ଆପଣଙ୍କୁ 30, 40, 50 ହଜାର ଡାଉନ୍ ପେମେଣ୍ଟ ଦେଇଦେବେ। ଆଉ 5 ଲକ୍ଷ 6 ଲକ୍ଷ ଉପରୁ ନେଉଛନ୍ତି, ଆପଣଙ୍କୁ ଲକ୍ଷେ ପ୍ଲସ୍ ଆସିବ, 1.5 ଲକ୍ଷ 2 ଲକ୍ଷ ଏମିତି ଆସିଯାଉଛି।
ଆଜ୍ଞା,
ଏଇଟା ଆପଣ ରହିବ ଜିପ୍ କମ୍ପାସ୍ ରହିବ, 2019ର ମଡେଲ ଅଛି। ଆଉ ଫ୍ୟାନ୍ସି ନମ୍ବର ବି ପାଇଯିବେ ଆପଣଙ୍କ, 02 ନମ୍ବର ଅଛି ଆଉ 0999 ନମ୍ବର ବି ଅଛି।
ଜିରୋ ପୁରା 0999 ନମ୍ବର ଅଛି, ଫ୍ୟାନ୍ସି ନମ୍ବର।
ଆଉ ଏଇଟା ଲିମିଟେଡ୍ ଏଡିସନ୍ ଅଛି, ପୁରା ଡୁଏଲ୍ ଟୋନ୍ ଆସିଯିବ, ମାନେ ଆପଣ ସନରୁଫ୍ ସହିତ, ବ୍ୟାନର ସନରୁଫ୍ ସହିତ ପୁରା ଅଲି ଫିଚର୍ସ ତା ଦେହରେ ଲୋଡେଡ୍ ଅଛି। ପୁରା ପ୍ରିମିୟମ୍ ଗାଡ଼ି କହିଲେ ଚଳେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାନ୍ତନୁ, ଆପଣମାନଙ୍କୁ ଏସ୍କେ ଓଡ଼ିଆ ଇନଫୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆପଣମାନେ ପୂର୍ବରୁ ଆମ ଚ୍ୟାନେଲରେ ବହୁତ ସାରା ଗାଡ଼ିର ଡିଲ୍ ଦେଖିଛନ୍ତି, ଆଉ ଆଜି ଆମେ ଆସି ପହଞ୍ଚି ଯାଇଛୁ ଜଳେଶ୍ୱର ମୋଟର୍ସ, ଯାହାକି ଓଡ଼ିଶାର ସବୁଠୁ ବଡ଼ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍। ଏଠି ଆପଣମାନଙ୍କୁ ବହୁତ ହି କମ୍ ପ୍ରାଇସ୍ରେ ଗାଡ଼ି ମିଳିଯିବ। ବାକି ଫାଇନାନ୍ସ ଆଭେଲେବୁଲ୍ ଅଛି କି ନାହିଁ, ଗାଡ଼ି କ'ଣ ସବୁ ଷ୍ଟକ୍ ଅଛି, ସବୁର ଡିଟେଲ୍ସ ଦେବା ପାଇଁ ଆମ ସହିତ ରହିବେ ଜଳେଶ୍ୱର ମୋଟର୍ସ ତରଫରୁ ଚିଣ୍ଟୁ ଭାଇ। ଜୟ ଜଗନ୍ନାଥ ଭାଇ, କେମିତି ଅଛନ୍ତି?
ଜୟ ଜଗନ୍ନାଥ। ଭଲ ଅଛି, ଆପଣ?
ବହୁତ ଭଲ ଅଛି। ବାକି କ'ଣ ସବୁ ଗାଡ଼ି ଏଠି ଷ୍ଟକ୍ ଅଛି, ପ୍ରାଇସ୍ କେତେରୁ କ'ଣ ଷ୍ଟାର୍ଟ ହେଇଯାଉଛି ସେ ବିଷୟରେ ଜାଣେ।
ଆମ ପାଖରେ ଷ୍ଟାର୍ଟ ଅଛି, ଆପଣଙ୍କୁ ମିଳିଯିବ 60,000 ଷ୍ଟାର୍ଟ କରିବେ, ଅପ୍ ଟୁ 25 ଲକ୍ଷ ପର୍ଯ୍ୟନ୍ତ ଅଛି।
60,000ରୁ ଷ୍ଟାର୍ଟ କରି 25 ଲକ୍ଷ ପର୍ଯ୍ୟନ୍ତ ଅଛି।
ହଁ, ଫାଇନାନ୍ସ ଆପଣଙ୍କ ଅଛି।
ଫାଇନାନ୍ସ ଆଭେଲେବୁଲ୍ ହେଉଛି ନା ନାହିଁ?
ଯଦି ଆପଣ ଗୋଟେ 2 ଲକ୍ଷରୁ 3 ଲକ୍ଷ ଭିତରେ ଯେଉଁ ଗାଡ଼ି ନେଉଛନ୍ତି, ଟଙ୍କା 30-40 ହଜାର ଦେଇ ଆରାମସେ ଡାଉନ୍ ପେମେଣ୍ଟରେ ଗାଡ଼ି ନେଇଯିବେ।
2 ଲକ୍ଷରୁ 3 ଲକ୍ଷ ଭିତରେ ଯାହା ବି ଗାଡ଼ି ନେଉଛନ୍ତି, ଟଙ୍କା 30-40 ହଜାର ଦେଇକିନା ନେଇପାରିବେ।
ହଁ, ଆରାମସେ ହେଇଯିବ।
ତା ସହିତ ଭାଇ, ଗାଡ଼ି ତ ବହୁତ ସାରା ଷ୍ଟକ୍ ଅଛି। ଆଜ୍ଞା, ଆମେ ଏଠି କଥା ହେଇଯିବା ଯେ ଧର ମୋ ପାଖରେ ଗାଡ଼ି ପୂର୍ବରୁ ଅଛି, ମୁଁ ତାକୁ ଏକ୍ସଚେଞ୍ଜ କରିକିନା ଗୋଟେ ଗାଡ଼ି ନେବା ପାଇଁ ଚାହୁଁଛି,
ଆରାମସେ, ହଁ, ଆରାମସେ। ଆମେ ଗାଡ଼ିଟା ଦେଖିବୁ, କଣ୍ଡିସନ୍ ଯଦି ଭଲ ଥିବ, ଆମେ ସେ ଏକ୍ସଚେଞ୍ଜ ବି ରଖିଦେବୁ।
ଏକ୍ସଚେଞ୍ଜ ହେଇପାରିବ। ତା ସହିତ ଯେମିତି ଦେଖିବା କି ମୁଁ ଚାହୁଁଛି, ମୁଁ ଗାଡ଼ି ଯେହେତୁ ନେବି, କଣ୍ଡିସନ ଦେଖିକିନା ନେବି। ମୁଁ ଚାହିଁବି କି ଅଟୋମୋବାଇଲ ଯେଉଁ ଇଞ୍ଜିନିୟର ରହୁଛନ୍ତି ତାଙ୍କୁ ଆଣିକିନା ଚେକ୍ କରିବି ଟେଷ୍ଟ ଡ୍ରାଇଭ୍ ପାଇଁ, ତ ସେ ସବୁ ଆଭେଲେବୁଲ୍ ଅଛି ନା ନାହିଁ?
ସବୁ ଅଛି। ଆପଣ ଆସିବେ, ଫାଷ୍ଟ ଭିଜିଟ୍ କରିବେ, ଗାଡ଼ି ଆଗେ ଦେଖିବେ, ଗାଡ଼ି ଚୁଇସ୍ ହେଲା ତାପରେ ଆପଣ ମେକାନିକ୍ ଆଣିକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ।
ଆଜ୍ଞା।
ଯାହା ବି ଅଛି ୱାଣ୍ଟିଂ, ଯାହା ବି ଅଛି ଆପଣଙ୍କର ୱାଣ୍ଟିଂ, ମୁଁ ବି ସେଇଟା ଆପଣଙ୍କ ଅପଡେଟ୍ କରିଦେବି, ଆପଣଙ୍କୁ କିଛି କରିବାକୁ ପଡ଼ିବନି ପର୍ଯ୍ୟନ୍ତ। ଆପଣ ସେଡାନ୍ ନିଅନ୍ତୁ, ହ୍ୟାଚବ୍ୟାକ୍ ନିଅନ୍ତୁ, ଆଉ ଏକ୍ସୟୁଭି ଲାଇନ୍ର ଯେଉଁ ବି ଗାଡ଼ି ନିଅନ୍ତୁ, ଆପଣଙ୍କୁ ମିଳିଯିବ। ଫାଇନାନ୍ସ ବି ଆଭେଲେବଲ୍ ଅଛି। ଆମର ସୋରୁମଟା ପୁରା ପୁରୀ ବାଇପାସ୍ ହାଇଟେକ୍ ଛକ, ପୁରା ବ୍ରିଜ୍ ତଳକୁ ଆସିବେ, ଫୋନ୍ କରିବେ, ଆଉ କୁଆଡ଼େ ବି ଯିବେ।
ତ ଚାଲନ୍ତୁ, ଆଉ ଡେରି ନ କରିକିନା ଫାଷ୍ଟ ମଡେଲ ପାଖକୁ ଯିବା। ତ ଭାଇ, କୋଉଠୁ ଷ୍ଟାର୍ଟ କରିବା?
ଅଛି, ସେ ଫାଷ୍ଟରୁ ଷ୍ଟାର୍ଟ କରିଦେବା।
ତ ଜଳେଶ୍ୱର ମୋଟର୍ସ ତରଫରୁ ପ୍ରଥମ ଡିଲ୍ ଅଛି। ତ ଭାଇ, ଏ ମଡେଲ କ'ଣ ଆସିବ?
ଏଇଟା ଆପଣଙ୍କ ସିଆଜ ଆସିବ, 2018 ମଡେଲ ଅଛି, ଫାଷ୍ଟ ଓନର ଅଛି, ଚାଲିଛି 65 ପାଖାପାଖି ଚାଲିଛି। ଆଉ ଏଇଟା ଆପଣଙ୍କ ଡିଜେଲ ଭେରିଏଣ୍ଟ ଆସିବ, ଆପଣ 24 ମାନେ 20+ ମାଇଲେଜ ଆସିଯାଉଛି।
ଆଜ୍ଞା,
ଆଉ ସ୍ମାର୍ଟ ହାଇବ୍ରିଡ୍ରେ ବି ଅଛି। ଆର ପ୍ରାଇସ୍ ଆପଣ କଷ୍ଟିଂ ଆସିଯିବ 520 ଅଛି, ତା ଦେହରେ ବି ଆପଣ ନେଗୋସିଏବଲ୍ ହେଇଯିବ।
ତ ପ୍ରାଇଭେଟ ନମ୍ବର ବି ମିଳିଯିବ, ତା ସହିତ ବି ନେଗୋସିଏସନ ହେଇପାରିବ। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ସେକେଣ୍ଡ ଡିଲ୍ ପାଖରେ। ତ ଭାଇ, ୟାର ପ୍ରାଇସ୍ କ'ଣ କେତେ ଆସିବ ଆଉ କେତେ ଚାଲିଛି?
ଏଇଟା ଆପଣ 3 ଲକ୍ଷ 80 ଆସିଯିବ।
ଆଜ୍ଞା,
ଏଇଟା ଟୟଟାର ଆପଣ ଇଏ ଆସିଯିବ, କଲର୍ ଅଲ୍ଟିକ୍ସ ଆସିଯିବ, ପେଟ୍ରୋଲ ଭେରିଏଣ୍ଟ, ଟପ୍ ଭେରିଏଣ୍ଟ ବି ଅଛି।
ଅଲ୍ଟିକ୍ସ,
ଆଉ ଆର ପ୍ରାଇସ୍ ଆପଣ 3 ଲକ୍ଷ 80 ଅଛି, ତା ଦେହରେ ବି ଆପଣ ନେଗୋସିଏବଲ୍ କରିବେ।
ତା ଦେହରେ ବି ନେଗୋସିଏସନ ଅଛି।
ଏଇଟା ଆପଣ ରହିବ ଜିପ୍ କମ୍ପାସ୍ ରହିବ, 2019ର ମଡେଲ ଅଛି। ଆଉ ଫ୍ୟାନ୍ସି ନମ୍ବର ବି ପାଇଯିବେ ଆପଣଙ୍କ, 02 ନମ୍ବର ଅଛି ଆଉ 0999 ନମ୍ବର ବି ଅଛି।
ଜିରୋ ପୁରା 0999 ନମ୍ବର ଅଛି, ଫ୍ୟାନ୍ସି ନମ୍ବର।
ଆଉ ଏଇଟା ଲିମିଟେଡ୍ ଏଡିସନ୍ ଅଛି, ପୁରା ଡୁଏଲ୍ ଟୋନ୍ ଆସିଯିବ, ମାନେ ଆପଣ ସନରୁଫ୍ ସହିତ, ବ୍ୟାନର ସନରୁଫ୍ ସହିତ, ପୁରା ଅଲି ଫିଚର୍ସ ତା ଦେହରେ ଲୋଡେଡ୍ ଅଛି। ପୁରା ପ୍ରିମିୟମ୍ ଗାଡ଼ି କହିଲେ ଚଳେ। ଏଇଟା ଆର ପ୍ରାଇସ୍, ହଁ, ଗାଡ଼ି ଆପଣ ଯାହା ଅଛି ୱାଣ୍ଟିଂ ଯାହା ଥିବ ବି, ପଲିସ୍ ଫଲିସ୍ ଗଲାବେଳୁ ପୁରା ଯାହା ବି ଦେଖୁଛନ୍ତି ତାକୁ ସବୁ ଅପଡେଟ୍ କରି ଦିଆଯିବ।
ଇଣ୍ଟେରିୟର ବି ଯଦି କହିବା ବି ଭଲ ଠିକ୍ ଠାକ୍ ଅଛି ପୁରା। ଆଜ୍ଞା,
ଆର ପ୍ରାଇସ୍ ଆପଣଙ୍କୁ କଷ୍ଟିଂ ଆସିବ 12 ଲକ୍ଷ 50 ଅଛି, ତା ଦେହରେ ବି ନେଗୋସିଏବଲ୍ ଅଛି।
12 ଲକ୍ଷ 50, ତା ସହିତ ବି ନେଗୋସିଏସନ ଅଛି।
ଆଉ ଗୋଟେ ଆପଣଙ୍କୁ ସେକେଣ୍ଡ ଆସିଯିବ, ଏଇଟା ଆପଣ ଅଡି Q5 ଆସିଯିବ, ପ୍ରିମିୟମ୍ ଗାଡ଼ି ଆସିଯିବ, 2014 ଲାଷ୍ଟର ମଡେଲ ଅଛି।
ତ ଇଏ ଭାଇ ପ୍ରିମିୟମ୍ ଅଛି, କଟକ ରେଜିଷ୍ଟ୍ରେସନ ସହିତ 0009ରେ। ଯଦି ଆପଣଙ୍କର ମାନେ ପ୍ରିମିୟମ୍ ନମ୍ବର ଦରକାର ଥିଲା, ତ ଦେଖନ୍ତୁ ଭାଇଙ୍କ ପାଖରେ ଆଭେଲେବୁଲ୍ ଅଛି। ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, କିଛି ବି ଡାଉଟ୍ ଥିଲା, ଆପଣ ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ। ନମ୍ବର ଆପଣଙ୍କୁ ଡିସପ୍ଲେରେ ଶୋ କରିଥିବ। ତ ୟାର ଡିଟେଲ୍ସ ଟିକେ କହିବେ।
ଏଇଟା 2014 ଲାଷ୍ଟର ଅଛି।
ଆଜ୍ଞା,
ଆଉ ଏଇଟା ଆପଣଙ୍କୁ Q5S sunroof ସହ ଆସିଯିବ। ଆର ପ୍ରାଇସ୍ ଆପଣଙ୍କୁ ଆସିଯିବ 11 ଲକ୍ଷ ଟଙ୍କା, ତା ଦେହରେ ବି ଆପଣଙ୍କୁ ନେଗୋସିଏବଲ୍ ମିଳିଯିବ।
11 ଲକ୍ଷ ଟଙ୍କା, ତା ସହିତ ବି ନେଗୋସିଏସନ୍ ମିଳିଯିବ। ତ ଯିବା ନେକ୍ସଟ।
ଆଉ ଏଇଟା ଆପଣଙ୍କୁ ଆସିଯିବ 2022ର ଅଛି, ଡିଜାୟାର ଟୁର୍ ମଡେଲ। ଯିଏ ଭଡ଼ା ପ୍ରପୋଜାଲ ୟୁଜ୍ କରିବାକୁ ଚାହୁଁଛନ୍ତି, ଆରାମସେ ଓଲା ଉବେର ଲଗେଇ ପାରିବେ।
ଆଜ୍ଞା,
ଆର କଷ୍ଟିଂ ପ୍ରାଇସ୍ ଆପଣଙ୍କୁ ଅଛି 5 ଲକ୍ଷ 20, ଫାଷ୍ଟ ଓନର ଅଛି, 22ର ଗାଡ଼ି ଅଛି,
ଫାଷ୍ଟ ଓନର, 22ର।
22ର ଅଛି। ଆଉ ଏଇଟା ଆପଣ ହଣ୍ଡା ସିଟି ଆସିଯିବ, 2019ର ମଡେଲ ଅଛି, ଫାଷ୍ଟ ଓନର ଅଛି, ଚାଲିଛି 45,000 ପାଖାପାଖି ଚାଲିଛି। ଏଇଟା ପୁରା ଟପ୍ ମଡେଲ, ଖାଲି ସନରୁଫ୍ ଛାଡ଼ି, ପୁରା ଟପ୍ ମଡେଲ, ସନରୁଫ୍ ଛାଡ଼ିକି ଟପ୍ ମଡେଲ ଅଛି।
ସନରୁଫ୍ ଛାଡ଼ିକିନା କିନ୍ତୁ ଟପ୍ ମଡେଲ ଆସିଯାଉଛି।
ଆର ପ୍ରାଇସ୍ ଆପଣ ଆସିଯିବ 7 ଲକ୍ଷ 30, ତା ଦେହରେ ବି ନେଗୋସିଏବଲ୍ ଅଛି। ଏଇଟା ଆପଣଙ୍କୁ ଆସିଯିବ କୁଇଡ଼ ଆସିଯିବ, 2020ର ମଡେଲ ଅଛି।
ଆଜ୍ଞା,
ଯିଏ ଟ୍ୟାକ୍ସିରେ ୟୁଜ୍ କରିବାକୁ ଚାହିଁବେ ଟ୍ୟାକ୍ସିରେ କରିପାରିବେ, ଆଉ ଯଦି ପ୍ରାଇଭେଟ୍ କରିବାକୁ ଚାହିଁବେ ମୁଁ ପ୍ରାଇଭେଟ୍ କରିକି ଦେଇଯିବି, କିଛି ଅସୁବିଧା ହେବନି।
ଆରାମସେ କରିପାରିବେ।
ଆଉ ଏଇଟା ପୁରା ନ୍ୟୁ ମଡେଲଟା ଅଛି।
ଆଜ୍ଞା,
ଆଉ ଆର କଷ୍ଟିଂ ଆପଣଙ୍କୁ ଆସିଯିବ 3,80,000 ଅଛି, ତା ଦେହରେ ବି ଆପଣଙ୍କୁ ନେଗୋସିଏବଲ୍ କରିକି ଦିଆଯିବ।
3,80,000, ନେଗୋସିଏସନ୍ ମିଳିଯିବ। ଟାୟାର କଣ୍ଡିସନ୍ ବି ଦେଖିବା ଯଦି, ଟାୟାର ବି କଣ୍ଡିସନ୍ ପୁରା 95% ଟାୟାର ବି କଣ୍ଡିସନ୍ ଆପଣଙ୍କୁ ମିଳିଯିବ। ତ ଯିବା ନେକ୍ସଟ।
ଏଇଟା ଆପଣଙ୍କୁ ସିଆଜ ଆସିଯିବ, 2018 ମଡେଲ ଅଛି, ବ୍ଲାକ୍ କଲର୍ରେ ଆସିଯିବ। ଆଉ ଆପଣ ଫାଷ୍ଟ ଦେଇଥିଲେ ହ୍ୱାଇଟ୍ କଲର୍, ଏଇଟା ବ୍ଲାକ୍ କଲର୍ ଅଛି, ପେଟ୍ରୋଲ ଭେରିଏଣ୍ଟ ଅଛି।
ଏଇଟା ବ୍ଲାକ୍। ହଁ,
ଆଉ ଏଇଟା VXI ଅଛି। ଆର ପ୍ରାଇସ୍ ଆପଣଙ୍କୁ ଆସିଯିବ 5 ଲକ୍ଷ ଟଙ୍କା, ତା ଦେହରେ ବି ଆପଣଙ୍କୁ ଡିସକାଉଣ୍ଟ କରି ଦିଆଯିବ,
ସବୁ ଗାଡ଼ିରେ କହିବାକୁ ଗଲେ ନେଗୋସିଏସନ୍ ବି ହେଇପାରିବ।
ନେଗୋସିଏସନ୍ ଅଛି,
ଯଦି କୌଣସି ଗାଡ଼ି ଆପଣଙ୍କର ଚଏସ୍ ଆସୁଛି, ତ ତାର ସ୍କ୍ରିନସଟ୍ ନେଇକିନା ଭାଇଙ୍କୁ ସେଣ୍ଡ କରନ୍ତୁ, ଡିଟେଲ୍ସ ଆପଣଙ୍କୁ ଜଣେଇଦେବେ। କାରଣ ମାନେ ବହୁତ ସାରା ଗାଡ଼ି ଷ୍ଟକ୍ ଅଛି, ଯାହାକି ସବୁ କିଛି କହି ହଉନି ଯୋଉଟା ବି।
କିଛି ଅସୁବିଧା ନାହିଁ। ଆପଣ ଯଦି ବି ଆପଣ ଦେଖିଲେ ଗାଡ଼ି ଚଏସ୍ ହେଉଛି, ଆଉ ମୋ ନମ୍ବରଟା ଆପଣଙ୍କ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବ, ସେ ନମ୍ବରଟାକୁ ଆପଣ ସେଭ୍ କରିବେ ଆଉ ଗୋଟେ ହାଇ ଲେଖିବେ, ଆପଣ ଅଟୋମେଟିକ୍ ଲିଙ୍କ୍ ପଳେଇବ।
ଆଜ୍ଞା, ନମ୍ବର
ଆପଣ ଯେକୌଣସି ଗାଡ଼ି ଦେଖିପାରିବେ ଆରାମସେ, ଫଟୋ ସହ ସବୁ ପାଇପାରିବେ ଡିଟେଲ୍ସ।
ତ ଭାଇ କିଛି ବି ଅସୁବିଧା ହବନି। ବାସ୍ ନମ୍ବର ସେଭ୍ କରିବେ, ଗୋଟେ ହାଇ ଲେଖିଦେବେ, କମ୍ପ୍ଲିଟ୍ ଡିଟେଲ୍ସ ଆପଣଙ୍କ ପାଖକୁ ପଳେଇବ, ଯେ ଆପଣ ସବୁ କିଛି ଡିଟେଲ୍ସ ମଧ୍ୟ ପାଇପାରିବେ। ତ ଭାଇ
ଏ ଆମେଜ ଅଛି, 2018 ଅଛି, ଟ୍ୟାକ୍ସି ନମ୍ବର ଅଛି। ଆଉ ଯଦି କହିବେ ପ୍ରାଇଭେଟ୍ ବି କରିକି ଦେଇଦେବି। ଆଉ ଡିଜେଲ ଭେରିଏଣ୍ଟ ଅଛି, ମାଇଲେଜ ଆପଣଙ୍କୁ 25 କହୁଛନ୍ତି, ଆପଣ ଧରନ୍ତୁ 22, ପୁରା ଆପଣଙ୍କ ପୁରା ଫାଷ୍ଟ ଓନର ବି ଆସିଯିବ।
ଆଜ୍ଞା,
ଆର ପ୍ରାଇସ୍ ଆପଣ ଆସିବ 3,80,000, ତା ଦେହରେ ବି ଆପଣଙ୍କୁ
ଯୋଉଟା କହୁଛନ୍ତି କି ଏଇଟା ଅଛି ମାନେ ପ୍ରାଇଭେଟ କରିକିନା ଯୋଉ ନମ୍ବର ଦେବେ, ସେଟା କ'ଣ କଷ୍ଟମର ପେ କରିବେ ନା ଆପଣ?
ପ୍ରାଇଭେଟ୍, ହଁ, କଷ୍ଟମର ପେ କରିବେ।
କଷ୍ଟମର।
ଯଦି କହିବେ ଆପଣ, ଯଦି ମୋର ଗାଡ଼ିଟା ଦରକାର ଅଛି, ମୋତେ ପ୍ରାଇଭେଟ୍ କରିଦିଅନ୍ତୁ, ମୁଁ ପ୍ରାଇଭେଟ୍ କରିଦେବି।
ଆଜ୍ଞା,
ଯାହା କଷ୍ଟିଂ ଲାଗିବ, ଯେତିକି ବି ଲାଗିବ, ଆପଣ ସେଠି ବିୟର କରିବେ।
ଠିକ୍ ଅଛି। ତ ଯିବା ନେକ୍ସଟ।
ଆଉ ଗୋଟେ ସିଆଜ ଆସିବ, 2015 ମଡେଲ ଅଛି, 15 ଲାଷ୍ଟର ଅଛି।
ଆଜ୍ଞା, 2015 ଲାଷ୍ଟ, 2015 16 କହିବାକୁ ଗଲେ ଆଉ।
ଏଇଟା ଜେଡିଆଇ ଅଛି। ହଁ, ଏଇଟା ଜେଡିଆଇ ଅଛି, ପୁରା ଟପ୍ ଭେରିଏଣ୍ଟ ଅଛି।
ଆଜ୍ଞା,
ଆଉ ଆଲୟ ହ୍ୱିଲ୍, ପ୍ରୋଜେକ୍ଟର ହେଲେ ଆପଣ ସ୍କ୍ରିନ୍ ଡିସପ୍ଲେ, ଏୟାର ବ୍ୟାଗ୍, ଯାହା ବି ଲୋଡେଡ୍ ପାଇବା କଥା ପାଇଯିବେ ଆପଣ, ଫିଚର୍ସ ପାଇଯିବେ। ଆଉ ଆର ପ୍ରାଇସ୍ ଆପଣଙ୍କୁ ଅଛି 4,90,000 ଅଛି, ତା ଦେହରେ ବି ଆପଣଙ୍କୁ ନେଗୋସିଏସନ୍ ହେଇଯିବ।
ନେଗୋସିଏସନ୍ ମିଳିଯିବ। ତ ଭାଇ, ଅଫର ଆଭେଲେବୁଲ ରହୁଛି ନା ନାହିଁ ଆପଣଙ୍କ ସୋରୁମ୍?
ଅଫର୍ ଅଛି ଆପଣଙ୍କ, ଯାହା ବି ଅଫର୍ ଅଛି, ଆପଣଙ୍କୁ ବର୍ଷେ ଇଞ୍ଜିନ୍ ୱାରେଣ୍ଟି ମିଳିଯିବ, ଆପଣ ଫ୍ରି ସର୍ଭିସିଂ ଗୋଟେ ପାଇଯିବେ।
ଆଜ୍ଞା, ଫ୍ରି ସର୍ଭିସ୍
ଆଉ ବି ଯାହା ବି ଗାଡ଼ିର ୱାଣ୍ଟିଂ ଥିବ, ମୁଁ ସବୁ ଅପଡେଟ୍ କରିଦେଇଯିବି।
ସବୁ ଅପଡେଟ୍ କରି ଦିଆଯିବ। ତ ନେକ୍ସଟ ଗାଡ଼ି ଦେଖିବା। ମାନେ ଗଭର୍ଣ୍ଣମେଣ୍ଟରେ ଲାଗିଥିଲା ନାଇଁ?
ଆଉ ଗୋଟେ ଗାଡ଼ି ଆପଣ ଅଛି 16ର ଗାଡ଼ି, ହଁ, ପ୍ରାଇଭେଟ୍ ନମ୍ବର, ଯେଉଁ ଟ୍ୟାକ୍ସି ନମ୍ବର ଅଛି। ଏଇଟା 2016 ମଡେଲ ଅଛି, ଡିଜେଲ ଭେରିଏଣ୍ଟ ଅଛି, ଡିଜେର ମଡେଲ ଅଛି।
ଟ୍ୟାକ୍ସି ନମ୍ବର ଅଛି। ଆଜ୍ଞା,
ଆର ପ୍ରାଇସ୍ ଆପଣ ଅଛି 4 ଲକ୍ଷ 30 ଅଛି, ତା ଦେହରେ ବି ଆପଣଙ୍କୁ ଡିସକାଉଣ୍ଟ କରିଦିଆଯିବ।
ତା ଦେହରେ ବି ଡିସକାଉଣ୍ଟ, 4 ଲକ୍ଷ 30ରେ ବି ଡିସକାଉଣ୍ଟ ଆପଣମାନଙ୍କୁ ମିଳିଯିବ। ମାନେ କେତେ ଚାଲିଛି ଯଦି ଦେଖିବା?
ଏଇଟା ଚାଲିଛି ଆପଣଙ୍କ ସେଇ 70 ପ୍ଲସ୍ ଚାଲିଛି।
70 ପ୍ଲସ୍ ଚାଲିଛି।
ଏଇଟା ଆସିଯିବ ସେଇ ଡିଜିଆର ଆସିଯିବ, 2016ର ମଡେଲ ଅଛି ଏଇଟା।
ଆଜ୍ଞା,
ସେଟା ଆପଣ ଦେଖିଥିଲେ ଟ୍ୟାକ୍ସି ନମ୍ବର, ଏଇଟା ପ୍ରାଇଭେଟ୍ ନମ୍ବର ଅଛି।
ପ୍ରାଇଭେଟ ନମ୍ବର ଅଛି,
ଆଉ ନମ୍ବର ବି ଆପଣ ଫ୍ୟାନ୍ସି ନମ୍ବର ବି ଆସିଯିବ 7400। ଆଉ ଆର ପ୍ରାଇସ୍ ଆପଣଙ୍କୁ ସେଇ 4 ଲକ୍ଷ 30 ଅଛି, ତା ଦେହରେ ବି ଆପଣ ନେଗୋସିଏବଲ୍ ହେଇଯିବ।
ତା ଦେହରେ ବି ନେଗୋସିଏସନ୍, ଡିଜେଲ ଭେରିଏଣ୍ଟରେ ଅଛି।
ଡିଜେଲ ଭେରିଏଣ୍ଟ ଅଛି। ହଁ, ଇଏ ହଣ୍ଡା ସିଟି ଆସିବ, 2016ର ମଡେଲ ଅଛି, ପେଟ୍ରୋଲ ଭେରିଏଣ୍ଟ ଅଛି। ଆଉ ଏଇଟା ପୁରା ଟପ୍ ମଡେଲ ଅଛି, ଖାଲି ସନରୁଫ୍ ଛାଡ଼ି। ଆଉ ଆର ପ୍ରାଇସ୍ ଆପଣ ହେଇଯିବ 5 ଲକ୍ଷ 20 ଅଛି, ତା ଦେହରେ ବି ଆପଣଙ୍କୁ ନେଗୋସିଏସନ୍ ଅଛି।
ତ 5 ଲକ୍ଷ 20ରେ ବି ନେଗୋସିଏସନ୍ ଅଛି। ଆଉ ଯଦି ଡାଉନ୍ ପେମେଣ୍ଟ ଦେଖିବା, କେତେ ଦେବାକୁ ପଡ଼ିବ?
ଯଦି ଆପଣ ଗାଡ଼ି ନେଉଛନ୍ତି 2 ଲକ୍ଷ 2.5 ଲକ୍ଷ ଭିତରେ ଯେଉଁ ଗାଡ଼ି ନେଉଛନ୍ତି, ଆପଣଙ୍କୁ 30, 40, 50 ହଜାର ଡାଉନ୍ ପେମେଣ୍ଟ ଦେଇଦେବେ। ଆଉ ଯେଉଁ 5 ଲକ୍ଷ 6 ଲକ୍ଷ ଉପରୁ ନେଉଛନ୍ତି, ଆପଣଙ୍କୁ ଲକ୍ଷେ ପ୍ଲସ୍ ଆସିବ, 1.5 ଲକ୍ଷ 2 ଲକ୍ଷ ଏମିତି ଆସିଯାଉଛି, ପ୍ରୋଫାଇଲ୍ ନେଇକି ଯାହା ବି ହେଉଛି।
ଆଜ୍ଞା, ପ୍ରୋଫାଇଲ୍ ଦେଖିବା, 3ରୁ 4 ନେଲେ 30ରୁ 40 ଆସିଯିବ। ବାକି 5 ଲକ୍ଷ 6 ଲକ୍ଷ ହେଲା ବେଳକୁ 1 ଲାଖ ଯାହା ବି ତ ଯିବା ନେକ୍ସଟ।
ହଁ, ଇଏ ହଣ୍ଡା ସିଟି ଅଛି, ଡିଜେଲ ଭେରିଏଣ୍ଟ ଅଛି, 2014ର ମଡେଲ ଅଛି। ଏଇଟା ଆପଣ ଆସିଯିବ 3,90,000 ଅଛି, ତା ଦେହରେ ବି ଆପଣଙ୍କୁ ଡିସକାଉଣ୍ଟ ହେଇଯିବ।
3 ଲକ୍ଷ ତା ଦେହରେ ଡିସକାଉଣ୍ଟ ହେଇଯିବ। ତ ଷ୍ଟୋର ଭିଜିଟ୍ କରନ୍ତୁ, ଆପଣଙ୍କୁ ଡିସକାଉଣ୍ଟ ବି ମିଳିଯିବ। ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ ଯଦି କିଛି ବି ଡାଉଟ୍ ଅଛି। ତ ଭାଇ, ନେକ୍ସଟ ଦେଖିବା ଏଇଟା।
ଆଉ ପୁଣି ଗୋଟେ ହଣ୍ଡା ସିଟି ଅଛି, 2019ର ମଡେଲ ଅଛି, ଟପ୍ ଭେରିଏଣ୍ଟ ଅଛି, ପେଟ୍ରୋଲ ଭେରିଏଣ୍ଟ ଅଛି। ଏଇଟା ଆପଣ ଆସିଯିବ 7,80,000।
ଆଜ୍ଞା, 7 ଲକ୍ଷ 80 ଆସିଯିବ।
ଆଉ ଗୋଟେ ଡିଜିଆର ଆସିଯିବ, ଟ୍ୟାକ୍ସି ନମ୍ବର ଅଛି, ଆପଣ ଟୁର୍ ମଡେଲ ଆସିଯିବ। ଯିଏ ଆପଣ ଟ୍ୟାକ୍ସି ୟୁଜ୍ କରିବାକୁ ଚାହିଁବେ।
2016ର ମଡ଼େଲ୍ ଅଛି, ଡିଜେଲ ଭେରିଏଣ୍ଟ ଅଛି। ଆର ପ୍ରାଇସ୍ ଆପଣ ଅଛି 2,95,000 ଅଛି, ତା ଦେହରେ ବି ଆପଣଙ୍କୁ ନେଗୋସିଏସନ୍ ଅଛି।
2,95,000ରେ, ତା ଦେହରେ ବି ନେଗୋସିଏସନ୍ ଅଛି ଆହୁରି। ତ ଗାଡ଼ିର କଣ୍ଡିସନ୍ ଯଦି ଦେଖିବା, ଗାଡ଼ିର କଣ୍ଡିସନ୍ ବି ଠିକ୍ଠାକ୍ ଅଛି। ଆପଣଙ୍କୁ ଟାୟାର ବି 90 to 95% tyre ବି ଆପଣମାନଙ୍କୁ ମିଳିଯିବ। ତ ଯିବା ନେକ୍ସଟ ମଡେଲ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ 2023ର ଗାଡ଼ି ଆମ ପାଖରେ ଅଛି। ଭାଇ, ଆର କ'ଣ କେତେ ପ୍ରାଇସ୍ ଆସିବ ଆଉ ଗାଡ଼ି ମଡେଲ?
ଏଇଟା 2023ର ମଡ଼େଲ୍ ଅଛି, ଡିଜାୟାର ନ୍ୟୁ ମଡ଼େଲ୍ ଅଛି। ଆଉ ଏଇଟା ଚାଲିଛି ବି ଆପଣ ସେଇ 34 ପାଖାପାଖି ଚାଲିଛି। ଆର କଷ୍ଟିଂ ପ୍ରାଇସ୍ ଆପଣ 7.20 ଅଛି, ତା ଦେହରେ ବି ଆପଣ ହଁ ନେଗୋସିଏସନ୍ ଅଛି।
7.20। ତା ଦେହରେ ବି ଆପଣମାନଙ୍କୁ ନେଗୋସିଏସନ୍ ମିଳିଯିବ। ଡାଉନ୍ ପେମେଣ୍ଟ ଯଦି ଦେଖିବା, ଯେମିତି କହିଛନ୍ତି ତ ଭାଇ, ଲକ୍ଷେ ଟଙ୍କା ହେଲେ ବି ଆରାମସେ ଏଥିରେ ଡକୁମେଣ୍ଟ ହେଇଯିବ।
ଲକ୍ଷେ 1.5 ଲକ୍ଷ ଟଙ୍କା ବି ଲାଗିଯିବ ଆପଣଙ୍କର ଡାଉନ୍ ପେମେଣ୍ଟ।
ତ ନେକ୍ସଟ ଦେଖିପାରୁଥିବେ ଗାଡ଼ି।
ନେକ୍ସଟ ଆପଣ ଗ୍ରାଣ୍ଡ i10 ଦେଖିପାରିବେ, 2015 ମଡ଼େଲ୍ ଅଛି। ଏଇଟା ସ୍ପୋର୍ଟସ ମଡ଼େଲ୍ ଅଛି ଆଉ ଏଇଟା ଅପସନାଲ୍ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି। ଆଉ ଏଇଟା ଡିଜେଲ ଭେରିଏଣ୍ଟ ଆସିଯିବ, ଆପଣଙ୍କ ମାଇଲେଜ ଭଲ 25 ବାଗିଆ ଆଉଛି, ଆପଣ ଧରି ନିଅନ୍ତୁ 22 ବାଗିଆ ଧରି ନିଅନ୍ତୁ।
22।
ଆଉ ଆର ପ୍ରାଇସ୍ ଆପଣଙ୍କୁ ଆସିଯିବ 2,85,000 ଅଛି, ତା ଦେହରେ ବି ଆପଣ ନେଗୋସିଏସନ୍ ଅଛି।
2,85,000, ତା ଦେହରେ ବି ନେଗୋସିଏସନ୍ ଅଛି। ଗାଡ଼ିର ଟାୟାର ବି ଦେଖିବା ଯଦି, ଗାଡ଼ିର ଟାୟାର ପୁରା ନୂଆ ହିଁ ଅଛି ଆଉ ଗାଡ଼ି କଣ୍ଡିସନ୍ ବି ପୁରା ଠିକ୍ ଠାକ୍ ଅଛି।
ନୂଆ ଟାୟାର।
କେତେ ଚାଲିଛି ଭାଇ କହିଲେ?
ଏଇଟା ଚାଲିଛି ଆପଣ ସେଇ 60 ପାଖାପାଖି ଚାଲିଛି।
60 ଚାଲିଛି, ଠିକ୍ ଅଛି। ତ ବହୁତ ସାରା କମେଣ୍ଟ ଆସୁଥିଲା, ମେସେଜ ଆସୁଥିଲା କି ଭାଇ, ସ୍ମଲ୍ ସେଗମେଣ୍ଟରେ ଗାଡ଼ି ଦେଖାନ୍ତୁ। ତ ଦେଖିପାରୁଥିବେ ଆମ ପାଖରେ ସ୍ମଲ୍ ସେଗମେଣ୍ଟରେ ଗାଡ଼ି ଅଛି 5 ସିଟର। ତ ଭାଇ, ୟାର ପ୍ରାଇସ୍ କେତେ କ'ଣ ଆସିବ?
ଏଇଟା ପ୍ରାଇସ୍ ଆପଣ ଆସିଯିବ 5 ଲକ୍ଷ ଅଛି। ଆଉ ଏଇଟା 2022ର ଏକ୍ସପ୍ରେସ୍ ଅଛି, VXI plus ଅଛି।
VXI plus ଅଛି, 2022ର।
ହଁ, ଆ ଦେହରେ 22ର ଗାଡ଼ି ଅଛି। ଏଇଟା ଅଛି ଅଲ୍ଟୋ K10 ଅଛି, 1000 ସିସିର ଇଞ୍ଜିନ୍ ଅଛି। ଆଉ ଆପଣଙ୍କର ଏଇଟା 2011 ମଡ଼େଲ୍ ଅଛି। ଆର କଷ୍ଟିଂ ପ୍ରାଇସ୍ ଆପଣ ଆସିଯିବ 1,40,000, ପୁରା ଫିକ୍ସ ଆସିବ।
ଫିକ୍ସ ଆସିବ 1,40,000। ତା ସହିତ ମାନେ ତାଠାରୁ ଆଉ ହବନି।
ହବନି ପୁରା
1,40,000ରେ ଯଦି ଆପଣ ମାନେ କମ୍ ପ୍ରାଇସ୍ ଭିତରେ ଗାଡ଼ି ଚାହୁଁଥିଲେ, ତ ଆରାମସେ ଗାଡ଼ି ନେଇପାରିବେ 1,40,000ରେ। ଭାଇ କହିଲେ ଆପରେ ଆଉ ନେଗୋସିଏସନ୍ ହେଇପାରେ। ଆଉ ଆ ସହିତ ମାନେ ଫାଇନାନ୍ସ, ଆର ଫାଇନାନ୍ସ ଆଭେଲେବୁଲ୍ ଅଛି କି ନାହିଁ?
ଫାଇନାନ୍ସ ହବନି, ଯାହା କ୍ୟାସ୍ ନେବାକୁ ପଡ଼ିବ।
ଯାହା ହବ କ୍ୟାସ୍ରେ, ଫାଇନାନ୍ସ ଆଭେଲେବୁଲ୍ ହେଇପାରିବନି। 1,40,000 ନେଇକିନା ଆସିବେ ଭାଇ, ଗାଡ଼ି ନେଇକିନା ଯିବେ। ଟାୟାର ଯଦି ଦେଖିବା, ଟାୟାର କଣ୍ଡିସନ୍ ବି ଠିକ୍ଠାକ୍ ଅଛି, ଗାଡ଼ିର କଣ୍ଡିସନ୍ ବି ଠିକ୍ଠାକ୍ ଅଛି। ଯଦି ଆପଣ ମଲ୍ଟି ପ୍ରପୋଜାଲରେ ଗାଡ଼ି ଚାହୁଁଥିଲେ, ତ ଆପଣମାନେ ଦେଖିପାରୁଥିବେ ଆମ ସାମ୍ନାରେ ଅଛି ଗାଡ଼ି। ତ ଯଦି ଆପଣ ବିଜନେସ୍, ଯେମିତିକି ଯେକୌଣସି ବିଜନେସ୍ କରିବା ପାଇଁ ଚାହିଁବେ କିମ୍ବା କନଭେଣ୍ଟରେ ହଉ କିମ୍ବା ସ୍କୁଲରେ ଲଗେଇବା ପାଇଁ ଚାହୁଁଥିବେ, ତ ଇଏ ଗାଡ଼ି ଆପଣ ନେଇପାରିବେ ଆରାମସେ। ତ ଭାଇ, ୟାର ପ୍ରାଇସ୍ କେତେ କ'ଣ ଆସିବ ଆଉ କୋଉ ମାନେ କୋଉ ଇୟରର ଗାଡ଼ି ରହିଛି?
ଏଇଟା 2016ର ମଡ଼େଲ୍ ଅଛି। ଏଇଟା ଇକୋ 5 ସିଟରରେ ଆସିଯିବ। ଆଉ ଏସି ବି ଅଛି ଆ ଦେହରେ। ମାନେ ଏଇଟା 5 ସିଟର ଅଛି, 7 ସିଟର ବି କରାହେଇଯାଇଛି। ଆଉ ଏଇଟା ଏସି ବି ଆସିଯିବ ଆପଣଙ୍କର। ଆପଣଙ୍କ ପ୍ରାଇସ୍ ଆପଣଙ୍କୁ ଆସିଯିବ, ଏଇଟା ପ୍ରାଇସ୍ ଆପଣଙ୍କୁ 3 ଲକ୍ଷ ଟଙ୍କା ଅଛି, ତା ଦେହରେ ବି ଆପଣ ନେଗୋସିଏସନ୍ ପାଇଯିବେ।
3 ଲକ୍ଷରେ ବି ନେଗୋସିଏସନ୍ ମିଳିଯିବ। ତ ନେକ୍ସଟ ଦେଖିବା,
ଏ ଦେଖନ୍ତୁ, i10 ଆସିଯିବ, 2010ର ମଡ଼େଲ୍ ଅଛି।
2010।
ଆଉ ଏଇଟା ମାଗ୍ନା ମଡ଼େଲ୍ ଅଛି। ଆଉ ଏଇଟା RR ସରିଯାଇଛି, ପେପର ପତ୍ର ପୁରା ଅପଡେଟ୍ କରିକି 1,30,000ରେ ଆପଣଙ୍କୁ ପୁରା ଫୁଲି ଫାଇନାଲ୍ ଡିଲ୍ ହେବ।
ସବୁ ଓକେ। ଯଦି କେହି ଗାଡ଼ି ନେଉଛନ୍ତି, ମାନେ ପେପର କେତେ ଦିନ ଭିତରେ କମ୍ପ୍ଲିଟ୍ ହେଇଯାଉଛି?
କମ୍ପ୍ଲିଟ୍ ଆପଣଙ୍କ ଲାଗିଯାଉଛି, ଯଦି ଆପଣଙ୍କ କ୍ୟାସ୍ ନେଉଛନ୍ତି ତାହେଲେ 7-8 ଦିନ ଭିତରେ ହେଇଯାଉଛି, ଫାଇନାନ୍ସ ନେଲେ ଲାଗିଯାଉଛି 15 ଦିନ ଭଳିଆ।
ଫାଇନାନ୍ସରେ ନେଲେ 15 ଦିନ, 15 ଦିନ ବାଗିଆ ଲାଗିଯାଉଛି।
15 ଦିନ ଭଳିଆ ଲାଗିବ।
ଯଦି ବି କିଏ କ୍ୟାସ୍ରେ ନେଉଛନ୍ତି, 7 ଦିନ ଭିତରେ ଆରାମସେ ହେଇଯାଉଛି।
ହଁ, 7-8 ଦିନ ଭିତରେ ହେଇଯିବ।
ତ ଯିବା ନେକ୍ସଟ ଗାଡ଼ି।
ଏ ଆସିଯିବ ହୋଣ୍ଡା ସିଟି ଆସିଯିବ, 2018 ମଡ଼େଲ୍ ଅଛି, ପେଟ୍ରୋଲ ଭେରିଏଣ୍ଟ ଅଛି।
ଆଜ୍ଞା,
ଆର ପ୍ରାଇସ୍ ଆପଣ ଆସିଯିବ 6,80,000, ତା ଦେହରେ ବି ଆପଣ ନେଗୋସିଏସନ୍ ହେଇଯିବ।
6,80,000ରେ ନେଗୋସିଏସନ୍ ହେଇଯିବ।
ଏଇଟା XUV ଆସିଯିବ, 2013 ମଡ଼େଲ୍ ଅଛି, 88 ଅଛି। ଆଉ ଏଇଟା ପୁରା ଟପ୍ ଭେରିଏଣ୍ଟ ଅଛି, ଖାଲି ସନରୁଫ୍ ହେବନି।
ଆଜ୍ଞା,
ଆଉ ଆର ପ୍ରାଇସ୍ ଆପଣ ଆସିବ 4,30,000 ଅଛି, ତା ଦେହରେ ବି ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ। ଏଇଟା 7 ସିଟରରେ ଆସିଯିବ ଗାଡ଼ି, ଯଦି ଫ୍ୟାନ୍ସି ନମ୍ବର ବି ପାଇଯିବେ ଆପଣଙ୍କ।
ଫ୍ୟାନ୍ସି ନମ୍ବର ବି ଯଦି ଦେଖିବା, ଫ୍ୟାନ୍ସି ନମ୍ବର ବି ମିଳିଯାଉଛି, 9003ରେ ମିଳିଯାଉଛି। ତ ଆପଣମାନେ ଯଦି ଫ୍ୟାନ୍ସି ନମ୍ବର ଚାହୁଁଥିଲେ, ତ ଗାଡ଼ି ଦେଖିପାରୁଥିବେ, ଆମ ପାଖରେ ଆଭେଲେବୁଲ୍ ଅଛି। ଯଦି କିଛି ବି ଅପଡେଟ୍ ଦରକାର, ତ ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ, ଭାଇ ଆପଣଙ୍କୁ ଅପଡେଟ୍ ଦେଇଦେବେ। ତ ଭାଇ, ୟାର କ'ଣ କେତେ?
ଆର ଏଇଟା ଆପଣ ଅଛି SX4 ଆସିବ, 2012 ମଡ଼େଲ୍ ଅଛି, ଡିଜେଲ ଭେରିଏଣ୍ଟ ଅଛି, ପୁରା ଟପ୍ ମଡ଼େଲ୍ ଅଛି।
ଆଜ୍ଞା,
ଏଇଟା ଆପଣଙ୍କୁ ଫାଇନାଲ୍ ଆସିଯିବ 1,85,000 ଆସିଯିବ, ପୁରା ଫିକ୍ସ।
ଠିକ୍ ଅଛି। ନା, ଇଏ ବି ଯଦି ଦେଖିବା, ଇଏ ବି ଫ୍ୟାନ୍ସି ନମ୍ବର ମିଳିଯାଉଛି।
ଫ୍ୟାନ୍ସି ନମ୍ବର ଆସିଯିବ ଆପଣଙ୍କୁ, ଯାହା ବି ନେବେ ଫ୍ୟାନ୍ସି ନମ୍ବର 10014।
ମାନେ ପ୍ରାୟ ଗାଡ଼ି ଫ୍ୟାନ୍ସି ନମ୍ବର, ମାନେ 1001 ଆପଣମାନେ ଗାଡ଼ି ପାଇଯିବେ। ତ ଯିବା ନେକ୍ସଟ ମଡେଲ,
ନେକ୍ସଟ ଆପଣ ବୋଲେରୋ 7 ସିଟର ଆସିଯିବ, 2020ର ମଡ଼େଲ୍ ଅଛି, B4ର BS6 model ଆସିଯିବ।
BS6 model.
ଆଉ ଆର ପ୍ରାଇସ୍ ଆପଣ ଅଛି 6,80,000 ଅଛି, ତା ଦେହରେ ବି ଯାହା ବି ଅଛି ପେପର ଅପଡେଟ୍ କରି ଦିଆଯିବ ଆପଣଙ୍କୁ, ତା ଦେହରେ ବି ଡିସକାଉଣ୍ଟ କରିକି ଦିଆଯିବ। ଯଦି ଆପଣ ନ୍ୟୁ ମଡ଼େଲ୍ ନେଉଛନ୍ତି, ଆପଣ W11 ଆସିଯିବ, 2019ର ମଡ଼େଲ୍ ଅଛି, ଆପଣଙ୍କୁ ପାନୋରାମିକ୍ ସନରୁଫ୍ ସହ ମିଳିଯିବ।
Update ସହିତ ଡିସକାଉଣ୍ଟ
ଆଉ ଗାଡ଼ିରେ ଆପଣ 8 ପ୍ଲସ୍ ଏୟାର ବ୍ୟାଗ୍ ଅଛି। ଆଉ ଫିଚର୍ସ କହିଲେ ପୁରା ଲୋଡେଡ଼, ଆପଣଙ୍କୁ ମାନେ ଯେଉଁ ଫିଚର୍ସ ଖୋଜିବେ ଆପଣ ପ୍ରିମିୟମ୍ ଗାଡ଼ିରେ, ତା ଦେହରେ ପୁରା ଫିଚର୍ସ ଲୋଡେଡ଼ ଗାଡ଼ି ଅଛି। ଆର ପ୍ରାଇସ୍ ଆପଣ ଆସିଯିବ 11,85,000, ତା ଦେହରେ ବି ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ।
11,85,000, ତାପରେ ବି ଡିସକାଉଣ୍ଟ ମିଳିଯିବ। ମାନେ ସବୁ ଗାଡ଼ିରେ ତ ଭାଇ ଯେମିତି କହୁଛନ୍ତି, ସବୁ ଗାଡ଼ିରେ ଡିସକାଉଣ୍ଟ ମିଳିଯିବ ଆରାମସେ। ଆପଣ ଯଦି କୌଣସି ଗାଡ଼ି ଉପରେ ଇନକ୍ୱାରି ଥାଏ, ତ ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ, ନମ୍ବର ଆପଣମାନଙ୍କୁ ଡିସପ୍ଲେ ଶୋ କରିଥିବ।
ତ ଲୋକେସନ ତ ଭାଇ କହିଦେଇଛନ୍ତି, ବାକି ଆଉ ଥରେ ଯଦି ଭାଇ ଲୋକେସନଟା କହିଦେବେ ତ ଭଲ ହୁଅନ୍ତା କଷ୍ଟମରକୁ।
ଆମର ପୁରୀ ବାଇପାସ୍ ହାଇଟେକ୍ ଛକ, ପୁରା ବ୍ରିଜ୍ ତଳେ ଠିଆ ହେବ।
ଆଜ୍ଞା,
ସ୍କ୍ରିନ୍ ନମ୍ବରରେ ଫ୍ଲାସ୍ ହେଉଛି, ଆପଣ ଆରାମସେ ଫୋନ୍ କରିପାରିବେ ଆଉ ପିଲା ସେଠି ରିସିଭ୍ କରିଦେବେ।
ପୁରା ହାଇଟେକ୍ ସବୁ କହିବାକୁ ଗଲେ ଆଉ।
ହାଇଟେକ୍ ଛକ ପାଖରେ। ଆଉ ଏଇଟା ଆପଣ କଫି କଲର୍ ବୋଲେରୋ ଦେଖିପାରୁଛନ୍ତି, 2018 ମଡ଼େଲ୍ ଅଛି, ଟ୍ୟାକ୍ସି ନମ୍ବର ଅଛି।
ଆଜ୍ଞା,
ଆର ପ୍ରାଇସ୍ ଆପଣ 5 ଲକ୍ଷ 30 ଆସିଯିବ।
5 ଲକ୍ଷ 30 ଆସିଯିବ, ତାପରେ ବି ନେଗୋସିଏସନ୍ ଅଛି।
ନେଗୋସିଏସନ୍ ଅଛି।
ଠିକ୍ ଅଛି।
ଇଅନ୍ ଆସିଯିବ, 2019ର ମଡ଼େଲ୍ ଅଛି, LPG ଆସିଯିବ, ଆପଣ 30+ mileage ଆସିଯିବ।
LPG
ଆଉ ଏଇଟା 2000 ମାନେ 19ର ମଡ଼େଲ୍ ଅଛି, LPG ସହ ଆସିଯିବ। ଆର ପ୍ରାଇସ୍ ଆପଣ 2 ଲକ୍ଷ 70 ଅଛି, ତା ଦେହରେ ବି ଆପଣ ନେଗୋସିଏସନ୍ ହେଇଯିବ।
2 ଲକ୍ଷ 70ରେ ବି ନେଗୋସିଏସନ୍ ହେଇଯିବ।
ଆଉ ୱାଗନର ଆସିଯିବ, 2012 ମଡ଼େଲ୍ ଅଛି, ଆଉ ଆର ପ୍ରାଇସ୍ ଆପଣ ଆସିଯିବ 1,80,000, ତା ଦେହରେ ବି ଯାହା ଅଛି ଅପଡେଟ୍ କରି ଦିଆହେଇଯିବ। ଆପଣଙ୍କ ଫୋର୍ଡ ଇକୋସ୍ପୋର୍ଟ ଆସିଯିବ, 2014ର ମଡ଼େଲ୍ ଅଛି, 15, ସରି, 15 ମଡ଼େଲ୍ ଅଛି, ଡିଜେଲ ମଡ଼େଲ୍, ଟିଟାନିୟମ୍ ମଡ଼େଲ୍ ଅଛି, ପୁରା ଟପ୍ ମଡ଼େଲ୍ ଅଛି। ଆର ପ୍ରାଇସ୍ ଆପଣ ଆସିବ 3,80,000, ତା ଦେହରେ ବି ଆପଣଙ୍କୁ ନେଗୋସିଏସନ୍ ଅଛି।
3 ଲକ୍ଷ 80 ହଜାର, ତା ଦେହରେ ନେଗୋସିଏସନ୍ ମିଳିଯିବ। ତ ଯେମିତି ଆପଣମାନେ ଦେଖୁଥିଲେ, ବହୁତ ସାରା ଗାଡ଼ିର ଡିଲ୍ ନେଇ ଆସିଥିଲେ ଆମ ପାଇଁ ଚିଣ୍ଟୁ ଭାଇ। ତ ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ ଜଣେଇ ଦେଇଛୁ। ଯଦି କିଛି ଡାଉଟ୍ ଥାଏ ଆପଣମାନଙ୍କର କୌଣସି ଗାଡ଼ିକୁ ନେଇକରି, ତ ଭାଇଙ୍କୁ ଆପଣ କଣ୍ଟାକ୍ଟ କରନ୍ତୁ। ଭାଇ ଯେମିତି କହିଲେ, ତାଙ୍କ ନମ୍ବର ସେଭ୍ କରନ୍ତୁ ଆଉ ହାଇ ଲେଖିକିନା ସେଣ୍ଡ କରିଦିଅନ୍ତୁ, ସବୁର ଡିଟେଲ୍ସ ଆପଣମାନଙ୍କୁ ସେଣ୍ଡ କରିଦିଆଯିବ। ବାକି ମଧ୍ୟ ବହୁତ ସାରା ଗାଡ଼ି ଏବେ ବି ଆଭେଲେବୁଲ୍ ଅଛି, ମାନେ ସର୍ଟ ମାନେ ଲଙ୍ଗ ଟାଇମ୍ ହେଇଯାଉଛି ବୋଲି ତ ଆମେ ଏଇଠୁ ଷ୍ଟପ୍ କରୁଛୁ। ବାକି ଯଦି ଆପଣମାନେ ଚାହିଁବେ ଅଲଗା ଗାଡ଼ିର କିଛି ଡିଲ୍ ଦେଖିବା ପାଇଁ, ତ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ପୁଣି ଆମେ ଜଳେଶ୍ୱର ମୋଟର୍ସ ତରଫରୁ ନେଇ ଆସିବୁ। ବାକି ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଭାଇ ରହିବା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।